Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ସପ୍ତମ ଶ୍ରେଣୀର ବିଜ୍ଞାନ ପରୀକ୍ଷା LRP ବା ମିଡ୍ ଟର୍ମ ଆସେସମେଣ୍ଟ କହୁଛ, ତାର ଭିଡ଼ିଓଟି ମୁଁ ନେଇ ଆସିଛି। ସମ୍ପୂର୍ଣ୍ଣ କୋଶ୍ଚିନ୍ ଏବଂ ଆନ୍ସର୍ଟି ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ତୁମମାନେ ଭିଡ଼ିଓକୁ ଦେଖିକି ସ୍କିପ୍ କରିକି ଯାଉଛ, ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲ ନା ସମସ୍ତେ? ପାଖରେ ଥିବା ଯେଉଁ ସବସ୍କ୍ରାଇବ୍ ବଟନଟି ଭିଡ଼ିଓ ତଳେ ଦେଖାଯାଉଥିବ ତୁମର ରେଡ଼୍ କଲର୍ର, ସେଠାରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ପିଲାମାନେ, ହେଲା। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଗୋଟେ କଥା ପିଲାମାନେ, ସମସ୍ତେ କହୁଛନ୍ତି କାହିଁକି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ିଏ ଚ୍ୟାନେଲ୍ ଅପଲୋଡ଼ ହେଇଛି, ତ ମୁଁ ବି କରୁଛି, ହେଲା। କିଛି ଯାହାର ଯାହା କହିବାର ଅଛି କହିପାରିବି, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମ ଯେଉଁଟା ରହିଲା 1 ନମ୍ବର ଆମେ ଦେଖିବା, ହେଲା। ଶୂନ୍ୟସ୍ଥାନ ପୂରଣ କର। ମିଲିମିଲା ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପିଥାଏ। ମିଲିମିଲା ରୋଗ କେଉଁ ମାଧ୍ୟମରେ ବ୍ୟାପିଥାଏ ପିଲାମାନେ? ମିଲିମିଲା ରୋଗ ତୁମର ବାୟୁ ମାଧ୍ୟମରେ ବ୍ୟାପିଥାଏ। ବୁଝିହେଲା? ଦେଖ, ସବୁବେଳେ 2 ମାର୍କର ରହିଛି, ହେଲା, ତ ଗୋଟେ ବି ମିସ୍ କରିବନି। ତାପରେ ପିଲାମାନେ ଦେଖିବା, ଅନ୍ଧାରକଣା ରୋଗ ଡ୍ୟାସ୍ ଭିଟାମିନ୍ ଅଭାବରେ ହୋଇଥାଏ। ଭିଟାମିନ୍ ବି, ଭିଟାମିନ୍ ସି ନା ଭିଟାମିନ୍ ଏ ନା ଭିଟାମିନ୍ ଡି? ତ ପିଲାମାନେ, ଏହାର ଉତ୍ତର ହେବ ଅନ୍ଧାରକଣା ରୋଗ ସମସ୍ତେ ଜାଣିଛ, ଭିଟାମିନ୍ ଏ ଅଭାବରେ ହୋଇଥାଏ। ବୁଝିହେଲା? ତାପରେ ଥାର୍ଡ଼ ଦେଖିବା ଆମେ, ନିମ୍ନୋକ୍ତ ଜିନିଷ ମଧ୍ୟରୁ ମାଟିରେ ଅବକ୍ଷୟ ହେବା ପାଇଁ ଡ୍ୟାସ୍ ସବୁଠାରୁ ଅଧିକ ସମୟ ନିଏ। କାଗଜ ଠୁଙ୍ଗା, ପ୍ଲାଷ୍ଟିକ୍ ମୁଣି, ପତ୍ର ତିଆରି ଖଲି ଚୌପତି ନା ବଲକା ଖାଦ୍ୟ? ତ କେଉଁଟା ଅଧିକ ସମୟ ନେବ ପିଲାମାନେ? ନିହାତି ଭାବରେ ପ୍ଲାଷ୍ଟିକ୍ ମୁଣି ଅଧିକ ସମୟ ନେବ ସବୁଠାରୁ, ହେଲା। ତ ଏହାର ଉତ୍ତର କ'ଣ ହେବ? ଖ ହେଇଯିବ। ତାପରେ ଯିବା ପିଲାମାନେ ଆଇଭିକୁ ଆମର, ହେଲା। ନିମ୍ନୋକ୍ତ ଜିନିଷ ମଧ୍ୟରୁ ଡ୍ୟାସ୍ ଏକ ଖଣିଜ ପଦାର୍ଥ ନୁହେଁ। କୋଇଲା, ମାଙ୍ଗାନିଜ, କାଗଜ ନା ଲୁହା ପଥର? ଏଇଟା ତ ସମସ୍ତେ ଇଜିଲି ଜାଣିପାରିବ, କାଗଜ ଏକ ଖଣିଜ ପଦାର୍ଥ ନୁହେଁ ପିଲାମାନେ, ହେଲା। ତ ଦେଖ, ତାପରେ ଯିବା ନେକ୍ସଟ। ହେନ୍ତା ଲବଣ ଓଡ଼ିଶାର ଡ୍ୟାସ୍ ଅଞ୍ଚଳରେ ଦେଖାଯାଏ। ଭିତରକନିକା, ପୁରୀ, ଭୁବନେଶ୍ୱର ନା ଚିଲିକା? ତ ପିଲାମାନେ, ହେନ୍ତା ଲବଣ ଓଡ଼ିଶାର କେଉଁଠାରେ ଜାଗା ଦେଖାଯାଏ ରେ? ଭିତରକନିକାରେ ଦେଖାଯାଏ। ବୁଝିହେଲା? ତାପରେ ପିଲାମାନେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା, ହେଲା। 2 ନମ୍ବର ପ୍ରଶ୍ନ ଦେଖ, କପା ଚାଷ ପାଇଁ ଲାଲ ମାଟି ଅଧିକ ଉପଯୋଗୀ କି? ଏଠାରେ ଭ୍ରମ ସଂଶୋଧନ କରିବାକୁ ଅଛି। ଆମ ଯେଉଁଟା ତୁମର କ'ଣ ଦେଇଛି, ଯେଉଁ ଗାର ଦେଇଛି ତା ତଳେ। ତ କପା ଚାଷ ପାଇଁ ଲାଲ ମାଟି ନୁହେଁ ପିଲାମାନେ, କଲା ମାଟି ଅଧିକ ଉପଯୋଗୀ, ହେଲା। କଲା ମାଟି ଅଧିକ ଉପଯୋଗୀ। ବୁଝିହେଲା? ଚିଲିକାରେ ହାତୀ ଅଭୟାରଣ୍ୟ ଦେଖାଯାଏ। ତ ଏଠାରେ କ'ଣ ହେବ ପିଲାମାନେ? ଚିଲିକା ନୁହେଁ, ଏଠାରେ ଚନ୍ଦକାରେ ହାତୀ ଅଭୟାରଣ୍ୟ ଦେଖାଯାଏ। ବୁଝିହେଲା? ତାପରେ ପରିବା ଚୋପା ହେଉଛି ଅବକ୍ଷୟ ହେଉନଥିବା ଆବର୍ଜନା। ତ ଏଇଟା ପରିବା ଚୋପା ହେବନି ପିଲାମାନେ, ଏଇଟା ହେବ ପ୍ଲାଷ୍ଟିକ୍ ମୁଣି, ଯେଉଁଟା ଏବେ ଆମେ ଟିକେ ଦେଖିଥିଲି। ପ୍ଲାଷ୍ଟିକ୍ ମୁଣି ଲେଖିବ ବା ପଲିଥିନ୍ ଲେଖିଲେ ବି ତୁମର ଫୁଲ୍ରୁ ଫୁଲ୍ ମାର୍କ ତୁମମାନଙ୍କୁ ମିଳିବ, ହେଲା। ତାପରେ ଦେଖିବା, ଅଷ୍ଟିଓ ମ୍ୟାଲେସିଆ ରୋଗ ଭିଟାମିନ୍ ସି ଅଭାବରୁ ହୋଇଥାଏ। ଭିଟାମିନ୍ ସି ଅଭାବରୁ ହୁଏ କି ପିଲାମାନେ? ନାଇଁ, ଏଇଟା ତୁମର ଅଷ୍ଟିଓ ମ୍ୟାଲେସିଆ ରୋଗଟି ଭିଟାମିନ୍ ଡି ଅଭାବରୁ ହୋଇଥାଏ। ବୁଝିହେଲା ପିଲାମାନେ? ତାପରେ ଯିବା 1 ନମ୍ବରକୁ। ଆଚ୍ଛା, କନ୍ଦମୂଳ ଓ ଗାଜର ଖାଇଲେ ଆମ ଶରୀରକୁ ଯଥେଷ୍ଟ ପରିମାଣରେ ଭିଟାମିନ୍ ବି ମିଳିଥାଏ। ଆମକୁ ଭିଟାମିନ୍ ବି ମିଳିଥାଏ କି ପିଲାମାନେ କନ୍ଦମୂଳ ଓ ଗାଜର ଖାଇଲେ? ନାଇଁ, ଆମକୁ ଭିଟାମିନ୍ ବି ମିଳିଥାଏ। କ'ଣ, ସରି, ଆମର ଭିଟାମିନ୍ ବି ହିଁ ମିଳିଥାଏ ଏଇଟା, ସରି, ଭିଟାମିନ୍ ବି ହିଁ ମିଳିବ, ହେଲା। ତ ଏଇଟା ଠିକ୍ ଅଛି। ତାପରେ ଯିବା ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ଦେଖ, ଏଠାରେ ତୁମର ଚିତ୍ର ଦେଇଛି ଏବଂ ଏଇଟା ତୁମର ଭିଟାମିନ୍ ଏ କହିଛି। ତ ସେମିତି ମାଛରୁ ଆମକୁ ଭିଟାମିନ୍ କ'ଣ ମିଳେ ପିଲାମାନେ? ନା ମାଛରୁ ଆମକୁ ଭିଟାମିନ୍ ବି ମିଳେ। କ'ଣ ମିଳେ? ନା ଭିଟାମିନ୍ ବି ମିଳେ। ଆଚ୍ଛା ପିଲାମାନେ, ଆଗକୁ ବଢ଼ାଇବା ଭିଡ଼ିଓଟିକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲ ନା ଏପର୍ଯ୍ୟନ୍ତ ନା କରିନ? ଯଦି କରିନ, ତାହେଲେ କରିଦିଅ ପିଲାମାନେ ସବସ୍କ୍ରାଇବ୍। ତୁମମାନଙ୍କ ପାଇଁ ଏତେ କଷ୍ଟରେ ମୁଁ ଭିଡ଼ିଓ ଗୁଡ଼ିକ ନେଇ ଆସୁଛି, କିନ୍ତୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବ, ତାହେଲେ କେମିତି ଚଳିବ ପିଲାମାନେ? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ହେଲା। ତାପରେ ପିଲାମାନେ ଯିବା ନେକ୍ସଟ ଭିଡ଼ିଓ, ନେକ୍ସଟ କ୍ୱେଶ୍ଚିନ୍କୁ ଆମର। ଏଠାରେ ଦେଖୁଛ, ମୂଷାର ଚିତ୍ର ଦେଇଛି, ପ୍ଲେଗ୍ ରୋଗ, ହେଲା। ଏଠାରେ ଦେଇଛି ମଶା, ମଶା, ଏଇଟା ମୂଷା ଏବଂ ମଶା, କନଫ୍ୟୁଜନ୍ ହୁଅନି, ହେଲା, ମୋ ୱାର୍ଡ଼କୁ ଶୁଣିକି। ଏଇଟା ମୂଷା ଏବଂ ଏଇଟା ମଶା। ମଶା ଦ୍ୱାରା କେଉଁ ରୋଗ ହୋଇଥାଏ ପିଲାମାନେ? ନା ଆମର ମ୍ୟାଲେରିଆ ରୋଗ ହୋଇଥାଏ। କ'ଣ ହେଇଥାଏ? ମ୍ୟାଲେରିଆ ରୋଗ ହେଇଥାଏ। ବୁଝିହେଲା? ତ ଏଠାରେ ତୁମର ଲେଖିବ ମ୍ୟାଲେରିଆ ଲେଖିବ। ତାପରେ ପିଲାମାନେ ଯିବା ଗ ନମ୍ବର ପ୍ରଶ୍ନକୁ ଆମେ, ହେଲା। ଆଚ୍ଛା, ଏଠାରେ ଦେଇଛି ରେଶମ କୀଟରୁ ରେଶମ ଆସିଥାଏ। ଏଠାରେ ଦେଇଛି ମେଣ୍ଢା। ମେଣ୍ଢାରୁ କ'ଣ ହୋଇଥାଏ ପିଲାମାନେ? ନା ପଶମ ମିଳିଥାଏ ଆମକୁ। କ'ଣ ମିଳିଥାଏ ପିଲାମାନେ? ପଶମ ମିଳିଥାଏ। ବୁଝିହେଲା? ତାପରେ ଯିବା ପିଲାମାନେ ନେକ୍ସଟ ପ୍ରଶ୍ନ ଆମର ଯେଉଁଟା ରହିଲା 4 ନମ୍ବର ପ୍ରଶ୍ନ। ଏଠାରେ ଦେଖ ଦେଇଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଆଚ୍ଛା, ମଶା ଭଳି ମାଛି ମଧ୍ୟ ଏକ ରୋଗବାହକ ଅଟେ। ଠିକ୍ କି ଭୁଲ ପିଲାମାନେ? ମଶା ଭଳି ମାଛି ମଧ୍ୟ ରୋଗବାହକ ଅଟେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ, ତ ଠିକ୍ ଚିହ୍ନ ଦେବା, ହେଲା। ସକାଳର ସୂର୍ଯ୍ୟକିରଣରେ ଠିଆ ହେଲେ ଆମକୁ ଭିଟାମିନ୍, ଆମ ଶରୀରକୁ ଭିଟାମିନ୍ ଡି ମିଳିଥାଏ। ଏଇଟା ଠିକ୍ ନା ଭୁଲ ପିଲାମାନେ? ଏଇଟା ତୁମର ସମ୍ପୂର୍ଣ୍ଣ ଭାବରେ ଠିକ୍, ଆମକୁ ଭିଟାମିନ୍ ଡି ମିଳିଥାଏ, ହେଲା। ଯେଉଁମାନେ ଜାଣିଛ କମେଣ୍ଟ ବି କରିବ, ହେଲା। ଟାଇଫଏଡ଼୍ ଜ୍ୱର ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଟାଇଫଏଡ଼୍ ଜ୍ୱର ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ କି ପିଲାମାନେ? ନାଇଁ, ଏଇଟା ଭୁଲ ହେବ। ବୁଝିହେଲା?
ଚାଲ, ତାପରେ 5 ନମ୍ବର ଯିବା। କର୍ଣ୍ଣାଟକରେ ଅବସ୍ଥିତ ହୁଟି ଖଣି ଅଭ୍ର ଖଣିଜ ସମ୍ପଦ ପାଇଁ ପ୍ରସିଦ୍ଧ। ଏଇଟା ଠିକ୍ କି ଭୁଲ ପିଲାମାନେ? ଏଇଟା ଠିକ୍ ଅଟେ। ବୁଝିହେଲା? ତାପରେ ଯିବା 5 ନମ୍ବର। ପରିବା ଚୋପା, ପଚା ଫଳ ଇତ୍ୟାଦି ସହଜରେ ମାଟିରେ ପଚିଯାଏ। ଏଇଟା ବି ସମ୍ପୂର୍ଣ୍ଣ ଠିକ୍ ହେବ ପିଲାମାନେ। ବୁଝିହେଲା? ଚାଲ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ବଢ଼ିବା। ହେଲା, 5 ନମ୍ବର ପ୍ରଶ୍ନକୁ ଯିବା। ତ ପିଲାମାନେ, ଏଠାରେ କ ସ୍ତମ୍ଭ ଖ ସ୍ତମ୍ଭ ତମକୁ ମିଳନ କରିବାକୁ କହିଛି। ହେଲା, ତ ଏଠାରେ ଦେଖ, ତମର କ ସ୍ତମ୍ଭରେ କ'ଣ ଦେଇଛି? କୋଇଲା ଖଣି, ତେଲ ଖଣି, ସୁନା ଖଣି, ଲୁହା ଖଣି, ମାଙ୍ଗାନିଜ ଖଣି। ଏବଂ ଖ ସ୍ତମ୍ଭରେ ଦେଇଛି ମୁମ୍ବାଇର ସମୁଦ୍ର, ଓଡ଼ିଶାର ତାଲଚେର, ଓଡ଼ିଶାର ଯୋଡ଼ା, କର୍ଣ୍ଣାଟକର କୋଲାର ଏବଂ ଓଡ଼ିଶାର ରାୟଗଡ଼ା ଓ ସୁନ୍ଦରଗଡ଼। ତ ଆମେ ଏହାକୁ ମ୍ୟାଚ୍ କରିବା। ଆଚ୍ଛା, କୋଇଲା ଖଣି କେଉଁଠି ପାଇଁ ପ୍ରସ୍ତୁତ, କେଉଁଠାରେ ଅଛି ପିଲାମାନେ? କୋଇଲା ଖଣି ତୁମର ଓଡ଼ିଶାର କେଉଁଠାରେ ଅଛି ପିଲାମାନେ? ନା ତାଲଚେରରେ ଅଛି। ହେଲା, ବୁଝିହେଲା? ତାପରେ ପିଲାମାନେ ତେଲ ଖଣି। ତେଲ ଖଣି କେଉଁଠାରେ ଅଛି ରେ ପିଲାମାନେ? ତେଲ ଖଣି ତୁମର ମୁମ୍ବାଇର ସମୁଦ୍ର ହେବ। ହେଲା, ବୁଝିହେଲା? ତାପରେ ପିଲାମାନେ କ'ଣ କହିଛି? ସୁନା ଖଣି। ସୁନା ଖଣି ଯେଉଁଟା ତୁମର କେଉଁଠାରେ ଅଛି ନା କର୍ଣ୍ଣାଟକର କୋଲାରରେ ଅଛି। କେଜିଏଫ୍ ଫିଲ୍ମ ତ ଦେଖିଥିବ, କେଜିଏଫ୍ରେ ରହିଛି ତୁମର କୋଲାର ଯେଉଁଟା। ହେଲା, ତ ସେଇଠାରେ ତୁମର ସୁନା ଖଣି ଅଛି। ଏଇଟା ଦେଖି କେଜିଏଫ୍ ଦେଖିଥିଲା ପିଲା ବି ଆରାମରେ ଲେଖିପାରିବ। ଆଚ୍ଛା, ଲୁହା ଖଣି। ଲୁହା ଖଣି ତୁମର କେଉଁଠାରେ ଅଛି ପିଲାମାନେ? ଲୁହା ଖଣି ଓଡ଼ିଶାର ଯୋଡ଼ାରେ ଅଛି। ହେଲା, ଓଡ଼ିଶାର ଯୋଡ଼ା। ବୁଝିପାରିଲ ପିଲାମାନେ? ଏବଂ ମାଙ୍ଗାନିଜ ଖଣି ଯେଉଁଟା ରହିଲା ତୁମର କେଉଁଠାରେ ଅଛି ପିଲାମାନେ? ଓଡ଼ିଶାର ରାୟଗଡ଼ା ଓ ସୁନ୍ଦରଗଡ଼ରେ ତୁମର କ'ଣ ରହିଛି ନା ତୁମର ମାଙ୍ଗାନିଜ ଖଣି। ତ ପିଲାମାନେ, ଏଇଟା ଥିଲା ତୁମର 5ଟି ଉତ୍ତର। ଲାଷ୍ଟ ପ୍ରଶ୍ନ ଆମର ରହିଛି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖ ପିଲାମାନେ, ଜମାରୁ ସ୍କିପ୍ କରନି। ଯଦି ସ୍କିପ୍ କରିବ, ତୁମେ ହିଁ ତୁମର ମାର୍କଟିକୁ ମିସ୍ କରିବ। ତ ପିଲାମାନେ, ନେକ୍ସଟ ପ୍ରଶ୍ନ ଆମେ ଦେଖିବା କ'ଣ କହିଛି। ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏଇଟା ତୁମର 2 2 ମାର୍କର ରହିଛି। ବୁଝିହେଲା? ଆଚ୍ଛା, ମୁଁ ହେଉଛି ଏକ ଭିଟାମିନ୍, ମୋ ଅଭାବରେ ସ୍କର୍ବି ରୋଗ ହୋଇଥାଏ, ମୋର ନାମ କ'ଣ? ତ ପିଲାମାନେ, କେଉଁ ଭିଟାମିନ୍ର ଅଭାବରେ ତୁମର ସ୍କର୍ବି ରୋଗ ହୋଇଥାଏ ରେ? ଏଇଟା ହେବ ତୁମର ଭିଟାମିନ୍ କ'ଣ? ଭିଟାମିନ୍ ସି ହେବ। ବୁଝିପାରିଲ ପିଲାମାନେ? କ'ଣ ହେବ? ଭିଟାମିନ୍ ସି ହେବ। ତାପରେ ପିଲାମାନେ ନେକ୍ସଟ ଦେଖିବା ଆମେ। ମୁଁ ହେଉଛି ଏକ ପତଙ୍ଗ, ମୋ ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିଥାଏ, ମୋର ନାମ ଡ୍ୟାକ୍ସ ଅଟେ। କେଉଁ ପତଙ୍ଗ ଦ୍ୱାରା ତୁମର ଡେଙ୍ଗୁ ରୋଗ ବ୍ୟାପିଥାଏ ପିଲାମାନେ? ଏଇଟା ହେଇଯିବ ତୁମର ଉତ୍ତର ଏଡ଼ିସ୍ ମଶା। କ'ଣ ହେବ ପିଲାମାନେ? ନା ଏଡ଼ିସ୍ ମଶା। ତ ପିଲାମାନେ, ଏଇଟା ଥିଲା ତୁମର 50ଟି ପ୍ରଶ୍ନ ଏବଂ ତାର ଉତ୍ତର, ଯେଉଁଟାକି ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କଲି। ତ ଏପର୍ଯ୍ୟନ୍ତ ବି ଯଦି ତୁମମାନେ ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର ବି ବହୁତ ମାତ୍ରାରେ କର ପିଲାମାନେ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆମେ ଚ୍ୟାନେଲଟିକୁ ଗ୍ରୋ କରିପାରିବା। ତ ପିଲାମାନେ, ଆଶା କରୁଛି ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.